अंकल नमस्ते।
नमस्ते।
इसके बारे में थोड़ा बता दीजिएगा, ये क्या है? ପାଖାପାଖି 23ଟା କଣ୍ଟ୍ରିର ଲୋକମାନେ ଆସିଛନ୍ତି ଆମ ଉଦୟଗିରିକୁ। ମାନେ ଯାହା ବି ହେଲେ ଆମକୁ ତ ଟିକେ ପ୍ରାଉଡ୍ ଫିଲ୍ ହେବ। ଏପଟେ ଆପଣମାନେ ଦେଖିପାରୁଥିବେ ଆମର ଉଦୟଗିରିର ସମ୍ପୂର୍ଣ୍ଣ ପାହାଡ଼, ଟୋଟାଲି ଚାରିପଟ ପାହାଡ଼ ଅଛି। ଲେଖା ହେଇଛି ସେକେଣ୍ଡ ଗୁରୁ ପଦ୍ମସମ୍ଭବ ସେରେମନି, ଜାନୁଆରୀ 11ରୁ 16, 2026, Diamond Triangle of Odisha, Ratnagiri, Lalitgiri, Udayagiri. ନମସ୍କାର ଓଡ଼ିଶା, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଉଦୟଗିରିରେ ଆୟୋଜନ ହେଉଥିବା ସେକେଣ୍ଡ ଗୁରୁ ପଦ୍ମସମ୍ଭବ ସେରେମନିର ଫାଷ୍ଟ ଗେଟ୍ ପାଖରେ। ଏଇଠୁ ହିଁ ଷ୍ଟାର୍ଟିଂ ପଏଣ୍ଟ। ତ ଏବେ ଆମେ ଯିବା ଭିତରକୁ, ଆଉ ଭିତରକୁ ଯାଇ ଦେଖିବା ଭିତରେ କେମିତି କ'ଣ ଆୟୋଜନ କରାହେଇଛି ଆଉ ସେଲିବ୍ରେସନ୍ କେମିତି ଚାଲିଛି। ଏବେ ମୁନା ଭାଇର ମୋର ଗାଡ଼ିରେ ବସିକି ଚାଲୁ ଭିତରକୁ ଯିବୁ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏବେ ଗାଡ଼ି 1 ନମ୍ବର ଗିଅରରେ ପଡ଼ିଲା, ତ ଏବେ ଯିବା ଭିତରକୁ, ଭିତରେ କ'ଣ ହେଉଛି ଦେଖିବା। ଚାଲ। ଆପଣମାନେ ଦେଖିପାରୁଥିବେ ରୋଡ ସାଇଡରେ କେତେ ବସ୍ ଥୁଆ ହେଇଛି। ଏପଟେ ବସ୍ ଥୁଆ ହେଇଛି, ସେପଟରେ ବି ବସ୍ ଥୁଆ ହେଇଛି। ଭାଇ, ଏବେ ଆମେ ଆସିକି ପହଞ୍ଚିଗଲୁ ଉଦୟଗିରିର ଫ୍ରଣ୍ଟ ଗେଟ୍ ସାମ୍ନାରେ। ଚାଲ ଭିତରକୁ ଯିବା ଆଉ ଦେଖିବା ତା ଭିତରେ କ'ଣ ହେଉଛି। ଏବେ ଆମର ଏଣ୍ଟ୍ରି ହେଲା ଗେଟ୍କୁ, ଫାଇନାଲି ଆମେ କ୍ରସ୍ କଲୁ। ଉଦୟଗିରି ଆଗରୁ ମୁଁ ବହୁତ ଥର ଆସିଛି, କିନ୍ତୁ ଆଜିର ନଜାରା ଟିକେ ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ କେମିତି ମନ୍ତ୍ର ଲେଖା ହେଇକି ସବୁ ପତାକାରେ ଟଙ୍ଗା ହେଇଛି, ଆଉ ଉପରେ ସବୁ ବଢ଼ିଆ ଲାଇଟ୍ ସଜାସଜି ହେଇଛି। ରାତିରେ ବୋଧେ ଭ୍ୟୁଟା ବହୁତ ବଢ଼ିଆ ଆସନ୍ତା। ସେପଟ ସାଇଡ଼୍ କିଛି ଆରେଞ୍ଜମେଣ୍ଟ ହେଇଛି, ସେପଟ ସାଇଡ଼୍କୁ ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଉଛି ତା ଭିତରେ। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣ, କିଛି ଷ୍ଟଲ୍ ପଡ଼ିଛି ଭାଇ, ଯେଉଁଠିକି ଆମର ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଇଛି। ସେପଟ ସାଇଡ଼୍ରେ ଆମର ହସ୍ତଶିଳ୍ପୀମାନଙ୍କର ଷ୍ଟଲ୍ ପଡ଼ିଛି। ବର୍ତ୍ତମାନ ଏବେ ଅଛୁ ଆମେ ଯେଉଁଠିକି ପ୍ରାର୍ଥନା ଚାଲିଛି ବୌଦ୍ଧ ପଦ୍ମସମ୍ଭବ ସେରେମନିର। ଭିତରେ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଏମିତି କିଛି ଭାବରେ ସାଉଣ୍ଡ ଆସୁଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ତା ଭିତର ସାଜସଜ୍ଜା କ'ଣ ଆଉ କେଉଁ ଲାଙ୍ଗୁଏଜରେ ପଢ଼ା ହେଉଛି, ମୁଁ ତ କିଛି ବୁଝିପାରୁନି। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏମିତି କିଛି ଭାବରେ କ୍ୟାମ୍ପ ଲାଗିଛି, ବହୁତ ବଡ଼ କ୍ୟାମ୍ପ ଲାଗିଛି। ଆଉ ତା ଭିତରେ ପାଖାପାଖି 23ଟା କଣ୍ଟ୍ରିରୁ ଲୋକ ଆସିଛନ୍ତି ଏଠିକି କିଛି ବୁଦ୍ଧଙ୍କର ମେମୋରି କି ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ପୂଜା ହେଉଛି, କେମିତି ହେଉଛି, କେମିତି ଭାବରେ ହେଉଛି। ଭାଇ, ଉଦୟଗିରି, ରତ୍ନଗିରି, ଲଳିତଗିରି ଓଡ଼ିଶାର ଗୋଟେ ଏମିତି ଗୋଟେ ଜାଗା, ତାକୁ କ'ଣ କୁହାଯାଏ ଜାଣିଛ? କହୁଛି, ଏଇ ପୋଷ୍ଟରରେ ଲେଖା ହେଇଛି, ମୁଁ ତମକୁ ଦେଖାଉଛି କ'ଣ କୁହାଯାଏ। ଦେଖ, ଲେଖା ହେଇଛି ସେକେଣ୍ଡ ଗୁରୁ ପଦ୍ମସମ୍ଭବ ସେରେମନି, ଜାନୁଆରୀ 11ରୁ 16, 2026, Diamond Triangle of Odisha, Ratnagiri, Lalitgiri, Udayagiri. ମାନେ ଉଦୟଗିରି, ରତ୍ନଗିରି, ଲଳିତଗିରିକୁ ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ। ଆପଣମାନେ ଏଇ କଥାଟା ଜାଣିଥିଲେ କି? ଭାଇ, ମୁଁ ଏବେ ପଳେଇ ଆସିଛି ଏ ଯୋଉ ସେରେମନିର ପାଖକୁ, ଯୋଉଠିକି ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ବସିକି ପ୍ରାର୍ଥନା ଚାଲିଛି। ଭାଇ, ସେଠି ତାଙ୍କର ଗୁରୁ ବସିଛନ୍ତି, ଆଉ ସେପଟରେ ବୋଧେ ତାଙ୍କର ଗୁରୁମା କି କ'ଣ କିଏ ହେଇଥିବେ, ମୁଁ ତ ଜାଣିନି। ସେପଟରେ ସେ ବସିଛନ୍ତି। ଭାଇ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବହି ଅଛି। ସମସ୍ତେ ବସିକି ଗୋଟେ ଗୋଟେ ବହି ଧରିକି ତାଙ୍କର ଏଠି ମନ୍ତ୍ର ପାଠ କରୁଛନ୍ତି। ଭିତରେ ପାଖାପାଖି 500 କି 700 ଲୋକ ବସିଛନ୍ତି। ମଝିରେ ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଅଛି, ତାର ଚାରିପଟରେ ସମସ୍ତେ ବସିକି ବହୁତ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି। ଭାଇ, ଏଇ ସେରେମନିର ଆରେଞ୍ଜମେଣ୍ଟ କ'ଣ ପାଇଁ ହେଇଛି ଜାଣିଛ? ଆମେ ଯେମିତି ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରୁ, ହୋମ କରୁ, ଯେହେତୁ ଏଇଟା ଗୋଟେ ବୌଦ୍ଧ ସ୍ଥଳୀ, ସେମାନେ ଆସିଛନ୍ତି ବିଶ୍ୱ ଶାନ୍ତି ପାଇଁ ଏଠି କିଛି ପୂଜା ପାଠ କିମ୍ବା ଯଜ୍ଞ ପରିକା କିଛି ମନ୍ତ୍ର ପାଠ କରୁଛନ୍ତି, ଯେମିତି ସାରା ବିଶ୍ୱରେ ଶାନ୍ତି ଆସିବ ଆଉ ସବୁ ପ୍ରାଣୀମାନେ ବିଶ୍ୱରେ ଭଲରେ କେମିତି ବଞ୍ଚିବେ, ସେଥିପାଇଁ ସେମାନେ ଆସିକି ଏଠି ଏମିତି ପୂଜା ପାଠ କରୁଛନ୍ତି। ପ୍ରାର୍ଥନା ତ ଶୁଣିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ତାର ଲାଙ୍ଗୁଏଜ ମୁଁ ଟୋଟାଲି ବୁଝିପାରୁନି। ଭାଇ, ଏବେ ପ୍ରାର୍ଥନା ସରିଗଲା, ସମସ୍ତେ ନିଜ ନିଜ ଜାଗାରୁ ଉଠିକି ପଳେଇ ଆସିଲେ। ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ଏଠି କିଛି ସ୍ନାକ୍ସ ନେଇକି ଭିତରକୁ ଖାଇବା ପାଇଁ ଯାଉଛନ୍ତି। ଆମ ଆଖି ଆଗରେ ଯାଉଛି, କିନ୍ତୁ ଆମେ କିଛି କରିପାରୁନୁ, କେବଳ ତାକୁ ଦେଖିକି ରହୁଛୁ। କେବଳ ଆମେ ଦେଖୁଛୁ, ସେମାନେ ଖାଇବା ପାଇଁ ନେଇକି ଯାଉଛନ୍ତି। ଆମକୁ ଟିକେ ହେଲେ ଯାଚିଥାନ୍ତେ, ଦେଖିକି ଆମ ପାଟିରୁ ଲାଳ ପଡ଼ିଯାଉଛି। ତ ଭାଇ, ମୁଁ ଏବେ ଆସିକି ଅଙ୍କଲଙ୍କ ପାଖରେ ବସିଯାଇଛି। ଅଙ୍କଲ ଆକ୍ଚୁଆଲି ହିନ୍ଦୀ ଜାଣିଛନ୍ତି, ତାଙ୍କୁ ପଚାରିବା ଏଇଟା କ'ଣ ଆଉ ସେ ଏଇଟା ଯୋଉ ଘୁରଉଛନ୍ତି ଏଇଟା କ'ଣ। अंकल नमस्ते।
नमस्ते।
इसके बारे में थोड़ा बता दीजिएगा, ये क्या है?
ये माने है, ओम मणि पद्मे हूँ है ये। इसमें अंदर मंत्र भरा हुआ होता है।
ठीक है।
ये घुमाने से पूरा देश को शांति आएगा।
ठीक है, ठीक है।
पूरा देश को इसमें जितना इस आसमान के नीचे जितना पशु, बैल, आदमी कोई भी होगा, उन सबको वो करने की शान आने के लिए घुमा रहा है।
ठीक है, ठीक है।
पूरा शांति आने के लिए।
ଆକ୍ଚୁଆଲି ଅଙ୍କଲ ଏଇଟା କହିଲେ କି ଆ ଦେହରେ ମନ୍ତ୍ର ଅଛି, ଏଇଟାକୁ ଘୁରେଇବା ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱରେ ଶାନ୍ତି ଆସେ। ବିଶ୍ୱରେ ଯେତେ ପଶୁ ପକ୍ଷୀ ପ୍ରାଣୀମାନେ ବାସ କରୁଛନ୍ତି, ଏଇଟା ଘୁରେଇବା ଦ୍ୱାରା ସମସ୍ତଙ୍କୁ ଶାନ୍ତି ମିଳେ, ସେଥିପାଇଁ ଏଇଟାକୁ ଅଙ୍କଲ ବସି ଘୁରଉଛନ୍ତି। ଧନ୍ୟବାଦ ଅଙ୍କଲ, ଧନ୍ୟବାଦ। ନମସ୍କାର, ନମସ୍କାର।
ଭାଇ, ଏଠି ପୂଜାପୂଜି ସରିଲା। ସମସ୍ତେ ଏଠି ତାଙ୍କର ବସିକି କଥାବାର୍ତ୍ତା ହେଉଛନ୍ତି। ବହୁତ ବହୁତ ବୟସ୍କ ଲୋକମାନେ ଦେଖିପାରୁଥିବେ ଆପଣମାନେ, ଏଠି ଅଛନ୍ତି। ଛୋଟରୁ ବଡ଼ ଯାକେ ସମସ୍ତେ ଆସିଛନ୍ତି। ଏପଟେ ଆପଣମାନେ ଦେଖିପାରୁଥିବେ ଆମର ଉଦୟଗିରିର ସମ୍ପୂର୍ଣ୍ଣ ପାହାଡ଼। ଟୋଟାଲି ଚାରିପଟ ପାହାଡ଼ ଅଛି। ସରି, ଚାରିପଟ ନୁହଁ, ତିନି ପଟ ଅଛି। ଏପଟଟା ଫାଙ୍କା। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ଭାଇ, ମୁନା ଭାଇର ମୋର ବୁଲି ବୁଲି ପୁରା ଥକିଗଲୁ। ଏବେ କିଛି ସମୟ ଏଠି ଟିକେ ବସି ଯାଉଛୁ। ଆପଣମାନେ ସେପଟରେ ଦେଖିପାରୁଥିବେ, ସିଏ ଏବେ ଖାଉଛନ୍ତି ପିଉଛନ୍ତି, କିନ୍ତୁ ଆମେ ଖାଲି ପେଟରେ ବୁଲୁଛୁ। ଆଉ ଖାଲି ପେଟରେ ଯେଉଁଠି ବୁଲୁଛୁ, ତୁମକୁ ଭିଡ଼ିଓଟା ଦେଖାଉଛୁ, ତ ତା ପାଇଁ ଗୋଟେ ଲାଇକ୍ ନିହାତି କରିବ। ଭାଇ, ଯାହା କୁହ ପଛେ, ଏତେ ଦିନ ପରେ ଆମ ଉଦୟଗିରିରେ ଏମିତି ଆରେଞ୍ଜମେଣ୍ଟ ଦେଖିକି ମୋତେ ବଢ଼ିଆ ଲାଗୁଛି। ଆଉ ତୋତେ ମୁନା ଭାଇ କେମିତି ଲାଗୁଛି କହ?
ବହୁତ ଖୁସି ଲାଗୁଛି, କାରଣ ଆମ ଅଞ୍ଚଳରେ ଏଇଭଳିଆ ଗୋଟେ ଆମ ମାନେ ଉତ୍ସବ ଭଳିଆ ଲାଗୁଛି। ଏଇଟା ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଯାହା ହଉ, ମାନେ ପାଖାପାଖି 23ଟା କଣ୍ଟ୍ରିର ଲୋକମାନେ ଆସିଛନ୍ତି ଆମ ଉଦୟଗିରିକୁ। ଯାହା ବି ହେଲେ ଆମକୁ ତ ଟିକେ ପ୍ରାଉଡ଼ ଫିଲ୍ ହେବ। ଭାଇ, ଏବେ ଆମର ବୁଲାବୁଲି ସରିଗଲା। ଏବେ ଆମେ ଘରକୁ ଯିବୁ। ଆମେ କେବଳ ଉଦୟଗିରିର ତଳେ ରହିକି ବୁଲାବୁଲି କରିଛୁ। ଉଦୟଗିରିର ଉପରେ କ'ଣ ଅଛି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓରେ 1000 ଲାଇକ୍ ଦରକାର। 1000 ଲାଇକ୍ ଯଦି କମ୍ପ୍ଲିଟ୍ ହେଇଗଲା, ମୁଁ ଆପଣଙ୍କୁ ଉଦୟଗିରିର ଉପରେ କ'ଣ ଅଛି ଟୋଟାଲି କମ୍ପ୍ଲିଟ୍ ଭ୍ୟୁ ଆପଣଙ୍କୁ ଦେଖେଇବି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।